ପଞ୍ଚାୟତ ଭୋଟ ପୂର୍ବରୁ ଗଡ଼ିଲା ମୁଣ୍ଡ। ଢେଙ୍କାନାଳରେ ବିଜେପି କର୍ମୀଙ୍କୁ ହତ୍ୟା, ମୁଖ୍ୟ ଅଭିଯୁକ୍ତ ପୋଲିସ କନେଷ୍ଟବଳ ଗିରଫ। ଧର୍ମେନ୍ଦ୍ର କହିଲେ ବିଜେପି ଦେବ ରାଜନୈତିକ ଜବାବ। ଯେଉଁଠି ବହୁନି ମହାନଦୀର ପାଣି ସେଇଠିକୁ ଆସୁଛନ୍ତି ରମଣ ସିଂ। ବିଜେପିର ଷ୍ଟାର କ୍ୟାମ୍ପେନ୍ ରଣନୀତିକୁ ବିଜେଡିର ସମାଲୋଚନା, ବିଜେପି ରଖିଲା ଜବାବ। ଅନୁଗୁଳରେ ଛପା ହେଉଥିଲା ଯାଜପୁରରୁ ଜବତ ଜାଲ ନୋଟ୍। ବିଶ୍ୱସ୍ତ ସୂତ୍ରରୁ ଖବରକୁ ନେଇ ଚର୍ଚ୍ଚା। ପୂର୍ବତନ ଡିଜିପି କହିଲେ ସିବିଆଇକୁ ଦିଆଯାଉ ତଦନ୍ତ ଦାୟିତ୍ୱ। ଅଶୁଭ ହେଲା ଫେବୃଆରୀର ପ୍ରଥମ ରବିବାର। ଭଞ୍ଜନଗରରେ ଗଛରେ ପିଟି ହେଲା ବସ୍। ଟାଙ୍ଗିରେ ବସ୍ ଟ୍ରକ୍ ମୁହାଁମୁହିଁ। କାଲିମେଳାରେ ଓଲଟିଲା ମିନି ଟ୍ରକ୍। ସ୍ୱାମୀଙ୍କ ବିନା ଅନୁମତିରେ ବାପଘରକୁ ଯାଇପାରିବେନି ସ୍ତ୍ରୀ। ବାରମ୍ବାର ଘରକୁ ଯିବାକୁ ବମ୍ବେ ହାଇକୋର୍ଟ କହିଲେ ନିଷ୍ଠୁରତା। ଛାଡ଼ପତ୍ର ବେଳେ ସ୍ୱାମୀ କରିପାରିବେ ଅଭିଯୋଗ। ଜମୁଛି ପଞ୍ଚାୟତର ପ୍ରଚାର ରାଜନୀତି। ମାଲକାନଗିରିରେ ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଲଗାଇଲେ ଠୁମକା। ସେପଟେ ନବରଙ୍ଗପୁରରେ ଅରିନ୍ଦମଙ୍କ ଟାର୍ଗେଟରେ ବଙ୍ଗଳା ଭୋଟର। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଢେଙ୍କାନାଳରେ ବଡ଼ ଧରଣର ରାଜନୈତିକ ହିଂସା। ଜଣେ ବିଜେପି କର୍ମୀଙ୍କୁ ଜଣେ ବିଜେଡି କର୍ମୀ ହତ୍ୟା କରିବା ନେଇ ଅଭିଯୋଗ ଆସିବା ପରେ ଅଶାନ୍ତ ହୋଇଉଠିଛି ଢେଙ୍କାନାଳ। ମୁହାଁମୁହିଁ ହୋଇଛନ୍ତି ଦୁଇ ବିରୋଧୀ। ଢେଙ୍କାନାଳର ତରଭାରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଉତ୍ତ୍ୟକ୍ତ ଗ୍ରାମବାସୀ ଏକ ଟ୍ରାକ୍ଟରରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ମୃତ ବିଜେପି କର୍ମୀ ସଲମାନ ରାଉତଙ୍କ ସମର୍ଥକମାନେ ମୃତଦେହକୁ ରାସ୍ତା ଉପରେ ରଖି ବିକ୍ଷୋଭ କରିଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରାସ୍ତାରୋକ କରାଯାଇଥିଲା। ବିଜେପି ଅଭିଯୋଗ କରିଛି ହତ୍ୟା ଅଭିଯୁକ୍ତ ପୋଲିସ କନେଷ୍ଟବଳ ଜଣେ ବିଜେଡି କର୍ମୀ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଡ଼ିଲା ମୁଣ୍ଡ। ପୋଷ୍ଟର ମାରୁ ମାରୁ ମାରିଦେଲେ। ପଏଣ୍ଟ ବ୍ଲାଙ୍କରେ ଫାୟାରିଂ। ସହଯୋଗୀ ଜାବୁଡ଼ି ଧରିଲେ ଆଉ ଟ୍ରିଗର ଦବାଇଲା ଅଭିଯୁକ୍ତ। ଢେଙ୍କାନାଳ ସହରଠାରୁ ମାତ୍ର 10 କିଲୋମିଟର ଦୂର ତରଭାରେ ଏ ରାଜନୈତିକ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ବିଜେପି କର୍ମୀ ସଲମନ ରାଉତଙ୍କୁ ମାରିଲା କିଏ? ରାତିଟିଏର ସସ୍ପେନ୍ସ ଓ ଛକାପଞ୍ଝା ପରେ ପୋଲିସ ଗିରଫ କରିଛି ମୁଖ୍ୟ ଅଭିଯୁକ୍ତକୁ। ଆଉ ଏ ହେଉଛି ତରଭାର ଖଳନାୟକ ବ୍ୟୋମକେଶ ବିଶ୍ୱାଳ। ଘର ଢେଙ୍କାନାଳ ଜିଲ୍ଲା ତରଭା। ପେସା ପୋଲିସ କନଷ୍ଟେବଳ, ହେଲେ ନିଶା ରାଜନୀତି। କାରଣ ସେ ଆସିଛି ଏକ ରାଜନୈତିକ ପରିବାରରୁ, ଯାହାର ବାପା ଦାଦା ସମସ୍ତେ ଅଛନ୍ତି ରାଜନୀତିର ପଦପଦବୀରେ। କେବଳ ସେତିକି ନୁହେଁ, ସମସ୍ତେ ଶାସକ ଦଳର। ତେଣୁ ତରଭାରେ ଚାଲେ ବିଶ୍ୱାଳ ପରିବାରର ରାଜ।
ହଠାତ୍ କାଲି ଝିମିଟିକଟ ମହାଳ ଗୋଟେ ଛୋଟ କଥାକୁ ନେଇକି ସେମାନେ ପୋଷ୍ଟର ମାରିବା ଘଟଣା ନେଇକି ଜଣେ ପିଲା ଜଣଙ୍କୁ ପେଲି ଦେଇକି ମାରିଲା ଭିତରେ ଝଗଡ଼ା ହେଇକି ଏ ଘଟଣାଟି ହେଇଛି। ପେଟ୍ରୋଲିଂ ରାତି ସାରା ଚାଲିବ। ତ ଯାହା ବି ଆପଣ ଯେତେ ବି କେସ୍ ହେଇଛି, ଆଇନ ଅନୁଯାୟୀ ଯାହା ବି ସାକ୍ଷୀ ପ୍ରମାଣ ଜଣାକୁ ଆସିବ, ଆମେ ଷ୍ଟେପ୍ ନେବୁ, ଲିଗାଲ ଆକ୍ସନ୍ ନେବୁ।
ଆଉ ଏ ହେଉଛି ମୃତ ସଲମନ, ବିଜେପିର ପକ୍କା ସମର୍ଥକ, ବୃତ୍ତି ଟ୍ରାଭେଲ ଏଜେନ୍ସି, ଭୁବନେଶ୍ୱର କ୍ୟାବ୍ ଆସୋସିଏସନର ଉପସଭାପତି। ନିର୍ବାଚନ ପ୍ରଚାର ପାଇଁ ସେ ଆସିଥିଲେ ନିଜ ଗାଁ ତରଭାକୁ। ଆଉ ଗତକାଲି ପୋଷ୍ଟର ମରାକୁ ନେଇ ବ୍ୟୋମକେଶ ଓ ସଲମନ ମୁହାଁମୁହିଁ ହୋଇଥିଲେ। ବଚସା ଉଗ୍ରରୂପ ନେବା ପରେ ଗର୍ଜିଥିଲା ବନ୍ଧୁକ, ଆଉ ପଞ୍ଚାୟତ ରାଜନୀତିରେ ଯୋଡ଼ି ହୋଇଥିଲା କଳଙ୍କ।
ସିଏ ପୋଲିସ ସର୍ଭିସ କରିଛି ଆଉ ସେଠି ପୋଲିସ କନେଷ୍ଟବଳ ଅଛି। ସେଥିରେ ସେ ସମସ୍ତଙ୍କୁ କହି ବୁଲୁଛି, ମୁଁ ପୋଲିସ ଅଛି, ମୋର କିଏ କ'ଣ କରିବ। ଆଉ ମୋ ମଉସା ମୋ ମାନେ ମିନିଷ୍ଟର ଅଛନ୍ତି, ଇଏ ମାନେ ଖଣି ମନ୍ତ୍ରୀ ଆଉ ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ଆଉ ମୋର କେହି କିଛି କରିପାରିବେନି। ହୃଦାନନ୍ଦ ବିଶ୍ୱାଳ ବି ଏମିତି ଇଏ କରିକି ସେଇମାନେ ହିଁ ଭାଇକି ମାରିଛି। ଟୁଲୁ ମୋହନ ଭାଇକି ଧରିଛନ୍ତି, ମୁକା ଆଉ ରାକା ତାଙ୍କୁ ଆଗ ମାରିଛନ୍ତି, ତାପରେ ଗୁଳି ମାରିଛି ମୁକା।
ସେପଟେ ଏହି ହତ୍ୟାକାଣ୍ଡକୁ ନେଇ ରାଜନୀତି ଜୋର ଧରିଛି। ବିଜେପି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଜେଡିକୁ କାଠଗଡ଼ାରେ ଛିଡ଼ା କରିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ଅଛନ୍ତି। ସେପଟେ ବ୍ୟବଚ୍ଛେଦ ପରେ ମୃତଦେହକୁ ନେଇ ତରଭାରେ ପହଞ୍ଚିଥିଲେ ବିଜେପି ନେତା, ଯାହାକୁ ନେଇ ତରଭାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ନରହତ୍ୟାକୁ କଦାପି ବରଦାସ୍ତ କରାଯିବ ନାହିଁ ଏବଂ ରାଜନୈତିକ ହତ୍ୟାକାଣ୍ଡକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିବେ। ଶାସକ ଦଳକୁ ନିଶ୍ଚିତ ରୂପେ ଧୂଳି ଚଟେଇବେ, ମୋର ଏହି ଆଶା ବିଶ୍ୱାସ ଅଛି।
ଭୁବନେଶ୍ୱରରୁ ଦେବାଶିଷ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ହତ୍ୟାକାଣ୍ଡ ପାଇଁ ପରୋକ୍ଷରେ ଶାସକ ଦଳକୁ ଦାୟୀ କରିଛନ୍ତି। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ବିରୋଧୀଙ୍କ ଉପରେ ଶାସକ ଦଳର ଏଭଳି ହିଂସା ଆଚରଣ ଗଣତନ୍ତ୍ର ପାଇଁ ବିପଦ। ନିଜ ଟ୍ୱିଟ୍ରେ ଧର୍ମେନ୍ଦ୍ର ଆହୁରି ମଧ୍ୟ ଲେଖିଛନ୍ତି, ପୂର୍ବରୁ ଏଭଳି ରାଜନୈତିକ ହିଂସାକାଣ୍ଡ ଘଟୁନଥିଲା। ଚଳିତ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ହତ୍ୟାକାଣ୍ଡ ଅଧିକ ଘଟୁଛି। ବିଜେପି ଏହାର ରାଜନୈତିକ ଜବାବ ଦେବ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଓଡ଼ିଶାରେ ମହାନଦୀ ଦ୍ୱାରା ପ୍ରଭାବିତ ହେଉନଥିବା ଜିଲ୍ଲାରେ ପ୍ରଚାର କରିବେ। ଆସନ୍ତା 9 ତାରିଖରୁ ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିଜେପିର ଏହି ହେଭିୱେଟ୍। ସେପଟେ ବିଜେଡି କହିଛି, ସାହସ ଅଛି ତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମହାନଦୀ ପ୍ରଭାବିତ ଅଞ୍ଚଳରେ ପ୍ରଚାର କରନ୍ତୁ।
ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ମହାନଦୀଠାରୁ ବେଶ ଦୂରରେ ଥିବା ଏହି ଜିଲ୍ଲାଗୁଡ଼ିକରେ ପ୍ରଚାର କରିବେ ବିଜେପିର ଷ୍ଟାର ପ୍ରଚାରକ ତଥା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ।
ମହାନଦୀ ଦ୍ୱାରା ପ୍ରଭାବିତ ହେଉନଥିବା ଏହି ତିନୋଟି ସ୍ଥାନରେ ବେଶ ଭାବିଚିନ୍ତି ବିଜେପି ରମଣ ସିଂଙ୍କୁ ଦେଇଛି ପ୍ରଚାର ଦାୟିତ୍ୱ। ଆସନ୍ତା 9 ତାରିଖରୁ ଏଠାରେ ପ୍ରଚାର କରିବେ ରମଣ ସିଂ। ସେପଟେ ବିଜେଡି ବିଜେପିକୁ ଆହ୍ୱାନ ଦେଇ କହିଛି, ସାହସ ଅଛି ତ ରମଣଙ୍କୁ ମହାନଦୀ ଇଲାକାକୁ ପ୍ରଚାର ପାଇଁ ପଠାଉ ବିଜେପି।
ଆଉ ବିଜେପି ସେଟା ଗୋଟେ ଷ୍ଟ୍ରାଟେଜି ନେଇକିରି ଯେଉଁ ଅଞ୍ଚଳରେ ମହାନଦୀ ଯାଉନାହିଁ ସେଠି ରମନ ସିଂଙ୍କୁ ପଠାଉଛି। ଯେଉଁ ଅଞ୍ଚଳରେ ମହାନଦୀ ଅଛି ସେ ଅଞ୍ଚଳରେ ଯଦି ରମନ ସିଂ ଯିବେ, ସେ ନିଜେ ଜାଣିପାରିବେ ଯେ ଓଡ଼ିଶାର ଲୋକବାସୀ ତାଙ୍କୁ କେମିତି ଗ୍ରହଣ କରୁଛନ୍ତି।
କିଛି ଦିନ ହେଲା ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଛି। ଆଉ ଏହି ନିଆଁରେ ଘିଅ ଢାଳିବା ଭଳି ହୋଇଛି କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ବୁଝାମଣା କମିଟି, ଯାହାକୁ ରୋକଠୋକ ମନା କରିଦେଇଛନ୍ତି ନବୀନ। ଆଉ ଜବାବରେ ନବୀନଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଭଳି ସ୍ଥିତିରେ ରମଣ ଓଡ଼ିଶା ଆସୁଛନ୍ତି ପଞ୍ଚାୟତ ପ୍ରଚାର ପାଇଁ। ତେବେ ରମଣଙ୍କ ପ୍ରଚାର ବିଜେପିର ଭୋଟ ଛଡ଼ାଇବ ନା ଯୋଡ଼ିବ, ତାକୁ ନେଇ ଚାଲିଛି ଅଙ୍କକଷା।
ତିନି ତିନି ଥର ବିଜୟୀ ହୋଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରମଣ ସିଂ ଯେଉଁଭଳି ଭାବରେ ତିନିଥର ମୁଖ୍ୟମନ୍ତ୍ରୀ ଏହି ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି ଏବଂ ଲୋକମାନଙ୍କର ଆଦୃତ ହୋଇଛନ୍ତି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଲେ ସେଇଭଳିଆ ଭାବରେ ଛତିଶଗଡ଼ରେ ଯେଭଳି ଭାବରେ ଲୋକମାନଙ୍କୁ ସୁଖ ସୁବିଧା ଦେଇଛନ୍ତି, ସେହି ସୁଖ ସୁବିଧା ଓଡ଼ିଶାରେ ମଧ୍ୟ ମିଳିବ ବୋଲି ସେଇଭଳିଆ ପ୍ରଚାର କରିବ।
ବଲାଙ୍ଗୀର ଜିଲ୍ଲାର ବହୁତ ଗୁଡ଼ିଏ ଲୋକ ଯାଇକରି ତାଙ୍କର ରୋଜି ରୋଟି ଲାଗି ଏମ୍ପ୍ଲୟମେଣ୍ଟର ସାର୍ଚରେ ଯାଇକରି ସେମାନେ ଛତିଶଗଡ଼ରେ ରହୁଛନ୍। ତ ଗୋଟେ ପ୍ରକାରରେ ଦେଖବା ଲାଗି ହେଲେ ରମନ ସିଂଙ୍କର ଗୋଟେ ଡାଇରେକ୍ଟ ଇମ୍ପାକ୍ଟ ଅଛେ ବଲାଙ୍ଗୀର ଉପରେ।
ବିମୁଦ୍ରୀକରଣରେ ବିଜେପି ଦଳ ଯାହା କରିଛି ଏବଂ ଯାହା ବିଶେଷ କରି ଗରିବ ଆଦିବାସୀ ତଳତଳିଆ ଲୋକଙ୍କ ଉପରେ ବହୁତ କୁପ୍ରଭାବ ପଡ଼ିଛି, ତେଣୁ ରମନ ସିଂଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ।
ସୁନ୍ଦରଗଡ଼ର ତଳସରା ନିର୍ବାଚନ ମଣ୍ଡଳୀ 60 ବର୍ଷ ହେଲା ରହିଛି କଂଗ୍ରେସ କବ୍ଜାରେ। ଏବେ ଏଥିରେ ଧସେଇ ପଶିବାକୁ ଉଦ୍ୟମ କରୁଛି ରାଜ୍ୟ ବିଜେପି। ଆଉ ପ୍ରଚାରର ମଙ୍ଗ ଧରାଇଛି ରମଣଙ୍କ ହାତରେ।
ସେପଟେ ବିଜେପି ନେତା ବି କହିଛନ୍ତି, ରମଣ ସିଂଙ୍କ ପ୍ରଚାର ଦଳକୁ ଲାଭ ଦେବ। ତାଙ୍କ ବ୍ୟକ୍ତିତ୍ୱ ଏବଂ ସୁଶାସନ ଓଡ଼ିଶାର ଭୋଟରମାନଙ୍କୁ ପ୍ରଭାବିତ କରିବ।
ହେଲେ ରମଣଙ୍କୁ ଘେରିବାକୁ ବିଜେଡି ଅସ୍ତ୍ର କରିଛି ମହାନଦୀ ପାଣିକୁ, ଆଉ କଂଗ୍ରେସର ସାହାରା ବିମୁଦ୍ରାକରଣ। ଏଭଳି ସ୍ଥିତିରେ ରମଣଙ୍କୁ ନେଇ ତେଜୁଛି ରାଜନୀତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। କେଉଁଠି ତିଆରି ହେଉଥିଲା ଜାଲ ନୋଟ୍? ଗତକାଲି 27 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିବା ପରେ ପ୍ରଶ୍ନ ଘାରିଛି ଯାଜପୁର ପୋଲିସକୁ। ଏକ ବିଶ୍ୱସ୍ତ ସୂତ୍ର କହୁଛି, ଅନୁଗୁଳରେ ବସିଛି ଜାଲ ନୋଟ୍ ତିଆରି କାରଖାନା। ଏପରି ଏକ ଆନ୍ତରାଜ୍ୟ ରାକେଟ୍ ମଧ୍ୟ ଏହା ପଛରେ କାମ କରୁଥିବା ସନ୍ଦେହ କରାଯାଉଛି। ଚେର ପାଖରେ ପହଞ୍ଚିବାକୁ ପୋଲିସ ନିଜ ତଦନ୍ତକୁ ଗୋପନ ରଖିଥିବା ବେଳେ ଏ ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର ସପକ୍ଷରେ ମତ ଦେଇଛନ୍ତି ପୂର୍ବତନ ଡିଜିପି।
ଯାଜପୁରକୁ କେଉଁଠୁ ଆସିଲା ଜାଲ ନୋଟ୍? କେଉଁଠି ବସିଛି ନୂଆ ନୋଟର ନକଲି କାରଖାନା? ଚର୍ଚ୍ଚା ଚାଲିଛି ଅନୁଗୁଳର ଏକ ଅଜଣା ଇଲାକାରେ ତିଆରି ହେଉଛି ଜାଲ ନୋଟ୍। ନୋଟ୍ ଛାପିବା ପରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଛି ଜାଲ ସର୍ଦ୍ଦାରଙ୍କ ଜରିଆରେ। କାରଣ ଯାଜପୁର ଓ ଗଞ୍ଜାମରୁ ଗ୍ୟାଙ୍ଗର ଦୁଇ ସଦସ୍ୟ ଗିରଫ ହେବା ପରେ ସାରା ରାଜ୍ୟରେ ଏମାନଙ୍କ ନେଟୱାର୍କ ଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା 27 ଲକ୍ଷ ଟଙ୍କା ଜବତ ହୋଇଛି।
ତେବେ କେତେ ଜାଲ ନୋଟ୍ ବଜାରକୁ ଚାଲି ଆସିଲାଣି ତାର ଅନୁମାନ ଲଗାଇ ପାରୁନି ପୋଲିସ। ସେପଟେ ଅନ୍ୟ ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥିରେ ସାମିଲ ଅଛନ୍ତି ଆନ୍ତଃରାଜ୍ୟ ଗ୍ୟାଙ୍ଗ। ତେଣୁ ଏହାର ତଦନ୍ତ କରିବା ଏକାକୀ ଓଡ଼ିଶା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ମାମଲାର ଗମ୍ଭୀରତା ଓ ଜଟିଳତା ଦୃଷ୍ଟିରୁ ତଦନ୍ତ ଭାର ସିବିଆଇକୁ ଦିଆଯିବା ଆବଶ୍ୟକ ବୋଲି ବରିଷ୍ଠ ପୋଲିସ ଅଧିକାରୀ ମତ ଦେଇଛନ୍ତି।
ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ରକାର ହେଉଛି ବା ଭାରତକୁ ଆସୁଛି ନୋଟ୍, ତାହେଲେ ସିବିଆଇକୁ ଏଟାକୁ ଦେବା କଥା। ଭାରତ ସରକାରଙ୍କୁ ଅନୁରୋଧ କରି ସେମାନେ ସିବିଆଇକୁ ନିର୍ଦ୍ଦେଶ ଦେବେ ଏ ପ୍ରକାର ଇନଭେଷ୍ଟିଗେସନ ନେବା ପାଇଁ।
ନଭେମ୍ବର 8 ତାରିଖରେ ହେଲା ନୋଟବନ୍ଦୀ। ବିଭିନ୍ନ ଉଦ୍ଦେଶ୍ୟ ଭିତରେ ଥିଲା ନକଲି ନୋଟ୍ ଉପରେ ବ୍ୟାନ୍ ଲଗାଇବା। ହେଲେ ମାସ କେଇଟା ଭିତରେ ବଜାରକୁ ଚାଲି ଆସିଲାଣି ନୂଆ ନୋଟ୍ର ଜାଲ ରୂପ, ଯାହା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ ଗତକାଲି ପୋଲିସ କହିଥିଲା ରାକେଟର ଟାର୍ଗେଟରେ ଥିଲେ ଅଶିକ୍ଷିତ ଓ ଗାଁ ଗହଳିର ନିରୀହ ଲୋକ।
ଯାଜପୁର ପୁଲିସ ଗୋଟେ ବଡ଼ ଧରଣର ଜାଲି କରେନ୍ସି ରାକେଟର ପର୍ଦ୍ଦାଫାଶ କରିଛି। ଏଇଥିରେ ମୋଟ 27,46,200 ଟଙ୍କାର କାଉଣ୍ଟରଫିଟ୍ କରେନ୍ସି ଜବତ ହେଇଛି, ଯୋଉଟାକି 4 ଜଣ ଲୋକଙ୍କ ପାଖରୁ ଜବତ ହେଇଛି।
ଯାଜପୁରରୁ ପ୍ରକାଶ ରାଉତ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଶୁଭ ରବିବାର ରାଜ୍ୟର ଏକାଧିକ ସ୍ଥାନରେ ଆଜି ହୋଇଛି ସଡ଼କ ଦୁର୍ଘଟଣା। ଭଞ୍ଜନଗର ବିରିକୋଟ ନିକଟରେ ଭାରସାମ୍ୟ ହରାଇ ଏକ ଘରୋଇ ବସ୍ ଗଛରେ ପିଟି ହୋଇଛି। ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 45ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇ ମୁଜାଗଡ଼ ଓ ଭଞ୍ଜନଗର ମେଡିକାଲରେ ଚିକିତ୍ସା କରାଯାଇଛି। ଏମାନଙ୍କ ମଧ୍ୟରୁ 12 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଚଣ୍ଡିଖୋଲ ଟାଙ୍ଗି ବଇଁଚୁଆ ନିକଟରେ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି କାଲିମେଳାରେ ଓଲଟିଲା ମିନି ଟ୍ରକ୍। ଏହି ଟ୍ରକ୍ରେ 15ରୁ ଅଧିକ ବ୍ୟକ୍ତି ଥିବାବେଳେ ସମସ୍ତେ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏମାନଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା କୁମ୍ଭାର ଟମୁଣିଠାରୁ ରାମନଗୁଡ଼ା ଯାଉଥିବା ଏକ ମିନି ଟ୍ରକ୍ ଦୁର୍ଘଟଣା ଘଟି 7 ଜଣ ଆହତ ହୋଇଛନ୍ତି। ବାଟ ପୁଲିସ ଘାଟିରେ ଭାରସାମ୍ୟ ହରାଇ ମିନି ଟ୍ରକ୍ ଓଲଟି ପଡ଼ିଥିଲା। ଆହତଙ୍କୁ ବିଷମ କଟକ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ପ୍ରଚାର ପାଇଁ ଠୁମକା ଲଗାଇଲେ ପିଙ୍କି ପ୍ରଧାନ। ମାଲକାନଗିରିରେ ପଞ୍ଚାୟତ ନିର୍ବାଚନ ପାଇଁ ପହଞ୍ଚିଥିବା ବିଜେପି ଦଳ ଆଜି ପ୍ରଚାର କରିଛି। ସେପଟେ ଅଭିନେତ୍ରୀ ପିଙ୍କି ଆଜି ବିଜେପି ପାଇଁ ଷ୍ଟେଜରେ ଗୀତ ଗାଇ ନାଚିଛନ୍ତି। ତେବେ ଠୁମକା ଲଗାଇବା ବେଳେ ନବୀନ ସରକାରଙ୍କ ବିରୋଧରେ ଗୀତ ଗାଇଛନ୍ତି ଅଭିନେତ୍ରୀରୁ ନାରୀନେତ୍ରୀ ବନିଥିବା ପିଙ୍କି, ଯାହା ଉପସ୍ଥିତ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଜାପାନୀ ଜ୍ୱରକୁ ନେଇ ଏହି ମାଓ ଇଲାକାରେ ବେଶ୍ ସମାଲୋଚିତ ହୋଇଛନ୍ତି ରାଜ୍ୟ ସରକାର। ତେଣୁ ଏହାକୁ ପ୍ରମୁଖ ପ୍ରସଙ୍ଗ କରି ହାଇ ଭୋଲ୍ଟେଜ ପ୍ରଚାର କରିଛି ରାଜ୍ୟ ବିଜେପି। ଷ୍ଟାର ପ୍ରଚାରକଙ୍କୁ ଧରି ଭୋଟ ମାଗିଛି।
ମାଲକାନଗିରିକୁ ଜାପାନୀ ଜ୍ୱର ଛାଡ଼ି ଚାଲିଯିବା ପରେ ବି କମିନି ଉଷ୍ମତା। ଏ ତାତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ଦେଖନ୍ତୁ କିଭଳି ମାଓ ମୁଲକରେ ଚାଲିଛି ହାଇ ପ୍ରୋଫାଇଲ ପ୍ରଚାର। ହେଲିକପ୍ଟରରୁ ଓହ୍ଲାଇ ଆସୁଛନ୍ତି ବିଜେପିର ଷ୍ଟାର ପ୍ରଚାରକ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ପହଞ୍ଚିଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ। ଆଉ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଷ୍ଟେଜରେ ଠୁମକା ଲଗାଇଛନ୍ତି ପିଙ୍କି। ହେଲେ କଣ୍ଠରେ ରାଜ୍ୟ ସରକାର ବିରୋଧୀ ସ୍ୱର।
ତମ ସିଂହାସନ ଟଳମଳ ମୋ ରହିଲା ନିଜ ଦୁଇଟି ସମ୍ଭାଳ। ଗାଇସ୍, ଯିଏ ସମ୍ଭାଳୁଛୁ ଆମେ ଯାଇପାରିବା, କିନ୍ତୁ ଆମେ ଆମକୁ ସମ୍ଭାଳିବା, ଆମେ ଏଥର ପଦ୍ମ ଫୁଟେଇବା।
ଜାପାନୀ ଜ୍ୱରରେ ଗୋଟିଏ ପରେ ଗୋଟିଏ କଅଁଳା ଶିଶୁ ଆଖି ବୁଜିବା ଘଟଣାକୁ ନେଇ ଜିଲ୍ଲାରେ ବେଶ୍ ସମାଲୋଚିତ ହୋଇଛନ୍ତି ସରକାର। ତେଣୁ ନିର୍ବାଚନ ପ୍ରଚାର ବେଳେ ଏହି ପ୍ରମୁଖ ପ୍ରସଙ୍ଗରେ ଶାସକ ଦଳକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ଅଭିନେତ୍ରୀରୁ ନାରୀନେତ୍ରୀ ବନିଥିବା ପିଙ୍କି ପ୍ରଧାନ।
ଆପଣଙ୍କ ଆଖି ଆଗରେ ଛୁଆମାନେ ଚାଲିଗଲେ ଆପଣଙ୍କୁ ଛାଡି, ହେଲେ ବି ବହୁତ ଡେରିରେ ନିଦ ଭାଙ୍ଗିଲା ଆମ ସରକାରଙ୍କ। ଜାଣିପାରିଲେନି ସେଟା କଣ ଜର ବୋଲି, କିନ୍ତୁ କିଏ ଜଣେଇଲେ? ମୋଦିଜୀ ଜଣେଇଲେ। ତେଣୁ ବର୍ତ୍ତମାନ ଆପଣମାନଙ୍କ ଆଗରେ ଗୋଟିଏ ପ୍ରଶ୍ନ ଯେ କିଏ କାହାକୁ ଆପଣ ଭୋଟ ଦେବେ?
ଗାଁ ନିର୍ବାଚନ ପ୍ରଚାରରେ ସାମିଲ ଅଭିନେତ୍ରୀଙ୍କୁ ଦେଖିବାକୁ ବେଶ୍ ଲୋକ ସମାଗମ ହୋଇଥିଲା। ପ୍ରାୟ 5000ରୁ ଅଧିକ ଲୋକଙ୍କ ଉପସ୍ଥିତିରେ ନବୀନ ସରକାର ବିରୋଧୀ ଗୀତ ଗାଇ ଷ୍ଟେଜରେ ଠୁମକା ଲଗାଇଥିଲେ ପିଙ୍କି।
ବିଜେପି କ୍ୟାମ୍ପର କେନ୍ଦ୍ରୀୟ ନେତା ଜୁଏଲ ଓରାମ ବି ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆକୁ ନେଇ କଡ଼ା ଟିପ୍ପଣୀ କରିଥିଲେ।
ଏଠି ନିୟମ ଅଛି, ଯିଏ ଓଡ଼ିଆ ପଢି ଜାଣିବ ନାହିଁ, ଲେଖି ଜାଣିବ ନାହିଁ, ସେ ସରପଞ୍ଚ ହେଇପାରିବ ନାହିଁ। ଅଛି କି ନାହିଁ? କିନ୍ତୁ ନବୀନ ବାବୁ ପଢି ଜାଣନ୍ତି ନାହିଁ କି ଲେଖି ଜାଣନ୍ତି ନାହିଁ, କାଗଜ ପଢନ୍ତି, ସିଏ ହଉଛି ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଗାଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାୟ ସବୁ ରାଜନୈତିକ ଦଳଙ୍କ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି ସିନେ ତାରକା। ବିଜେଡିରେ ମାଳମାଳ ଅଭିନେତା ଥିବାବେଳେ ବିଜେପିରେ ପିଙ୍କି ପ୍ରଧାନଙ୍କ ଶାଣିତ କଟାକ୍ଷ ମହଙ୍ଗା ପଡ଼ିବା ମନେ ହେଉଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲାରେ ବିଜେଡିର ଆଖି। ଡାବୁଗାଁ ବିଧାନସଭା କ୍ଷେତ୍ରରେ ଶଙ୍ଖ ଫୁଙ୍କିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଛି ଶାସକ ଦଳ। ସେଥିପାଇଁ ତାର ଷ୍ଟାର ପ୍ରଚାରକଙ୍କୁ ନେଇ ଆରମ୍ଭ କରିଛି ଜୋରଦାର କ୍ୟାମ୍ପେନିଂ। ଏହି ଅଞ୍ଚଳର ସମସ୍ତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦଳ କରିଛି ସ୍ୱତନ୍ତ୍ର ରଣନୀତି। ଆଉ ଏହି ଅଭିଯାନରେ ସାମିଲ ହୋଇଛନ୍ତି ଦଳର ଷ୍ଟାର ପ୍ରଚାରକ ଅଭିନେତା ଅରିନ୍ଦମ। ନବରଙ୍ଗପୁରରେ ଅରିନ୍ଦମଙ୍କ ଟାର୍ଗେଟରେ ରହିଛନ୍ତି ବଙ୍ଗଳା ଭୋଟର। ଆଡ଼ି, ଡାବୁଗାଁ ଓ ପାପଡ଼ାହାଣ୍ଡିରେ ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି ସିନେ ତାରକା ଅରିନ୍ଦମ। ରୋଡ ଶୋ ଓ ସାଧାରଣ ସଭା କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଭାଷଣ ଦେଇଛନ୍ତି। ଜିଲ୍ଲାର ଚାରିଟି ବିଧାନସଭା କ୍ଷେତ୍ରରୁ ଡାବୁଗାଁକୁ କବ୍ଜାରେ ରଖିଛି କଂଗ୍ରେସ। ତେବେ ତୃଣମୂଳ ସ୍ତରର ନିର୍ବାଚନରେ ସଫଳତା ହିଁ କଂଗ୍ରେସର ଏହି ଗଡ଼ଭେଦ କରିବାରେ ବିଜେଡିକୁ ସହାୟକ ହେବ ବୋଲି ଦଳ ଆଶା ରଖିଛି। ପୁରୀରେ ରାହାଗିରି ଉତ୍ସବରେ ନାଚିଲେ ଜିଲ୍ଲାପାଳ। ସିନେମା ଗୀତର ତାଳେ ତାଳେ ନାଚିଛନ୍ତି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ସିନେ ଷ୍ଟାରଙ୍କ ସହ ପାଦରେ ପାଦ ମିଶାଇ ଜିଲ୍ଲାପାଳଙ୍କ ଡ୍ୟାନ୍ସ ବେଶ ଆମୋଦିତ କରିଥିଲା ଉପସ୍ଥିତ ଲୋକଙ୍କୁ। ପୂର୍ବରୁ ମଧ୍ୟ ବିଚ୍ କାର୍ନିଭାଲରେ ଜିଲ୍ଲାପାଳ ବଲିଉଡ ଷ୍ଟାର ଗୋବିନ୍ଦାଙ୍କ ସହ ନାଚିଥିଲେ। ଆଜି ପୁରୀ ଭିଆଇପି ରୋଡରେ ଅନୁଷ୍ଠିତ ରାହାଗିରିରେ ମଧ୍ୟ ଜିଲ୍ଲାପାଳ ବିନ୍ଦାସ ନାଚିଥିଲେ। ପୁରୀବାସୀଙ୍କ ଅନୁରୋଧ କ୍ରମେ ଜିଲ୍ଲା ପ୍ରଶାସନ ଓ ରୋଟାରୀ ସହଯୋଗରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି ରାହାଗିରି। ଆସନ୍ତା 8ଟି ରବିବାର ଏହି ରାହାଗିରି ଉତ୍ସବ ପାଳନ କରାଯିବ। ଆଜି ପୁରୀ ସହରରେ ରାହାଗିରି ମାନିଆ ଦେଖିବାକୁ ମିଳିଥିଲା। ସାହିଜାତ ଘୋଡ଼ା ନାଚ ଠାରୁ ଆରମ୍ଭ କରି ଚକୁଳିଆ ପଣ୍ଡା, ମାଲଖମ୍ବର ମଜା ଉଠାଇଥିଲେ ଲୋକ। ତେବେ ସବୁଠାରୁ ଆକର୍ଷଣୀୟ ଥିଲା ଜିଲ୍ଲାପାଳଙ୍କ ଡ୍ୟାନ୍ସ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।